କହିବ, ଏଗୁଡ଼ାକ କେବଳ ବୁଦ୍ଧିର ମାରପେଞ୍ଚ ସବୁ। ବାସ୍ତବ ଉଦ୍ଦେଶ୍ୟରେ ମୋ ଗୋଡ଼ ଓ ଭୂଇଁ ମଝିରେ ପାର୍ଥକ୍ୟ ଏତେ କମ୍ ଯେ ମୁଁ ଭୂଇଁରେ ଚାଲିଥିଲି କହିବା ହିଁ ସତ୍ୟ ହେବ। ଦେଖନ୍ତୁ ଦେଖନ୍ତୁ, ଏମିତି କହିବେନି। ବାସ୍ତବତା ଉଦ୍ଦେଶ୍ୟରେ କଥା ଏଠି ପଡ଼ୁନି। ଏଠି ଯାହା ଅଛି ତାରି କଥା, ସତ୍ୟର କଥା ପଡ଼ିଛି। ତୁମର ଏ ସତ୍ୟତାର ଏଇ ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି। ଯେଉଁଠି ସତ୍ୟଟା ଦିହସୁହା ହୁଏନି, ସେଠି ବାସ୍ତବତା ଉଦ୍ଦେଶ୍ୟ ଆସିଯାଏ। ସୁତରାଂ ବାସ୍ତବ ଉଦ୍ଦେଶ୍ୟଟା ହେବ ସୂକ୍ଷ୍ମ ସତ୍ୟର ବିପରୀତ, ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା। ତମକୁ ପ୍ରାବନ୍ଧିକ କହିଦେଲେ ଯେ ପୃଥିବୀ କି ଆମ ଗୋଡ଼ ଛୁଉଁନି, ଆମେ ମାଟିରେ ଚାଲୁନେ, ଆମେ ଉଡୁଛେ। ତ ମୁଁ ମଧ୍ୟ ତମକୁ କହିଲି ଯେ ପୃଥିବୀ ଆମର ଘୁରୁଛି, ଆମେ ପୃଥିବୀ ସାଙ୍ଗରେ ଘୁରୁଛେ, ଅର୍ଥାତ୍ ଆମେ ତାକୁ ଅଥଚ ଆମେ ତାକୁ ଅନୁଭବ କରିପାରୁ ନାହିଁ। ତେଣୁ ବିଜ୍ଞାନ ଆଉ ଅଙ୍କ ଆକୁ ସତ୍ୟ ବୋଲି କହିଲେ ବି ଆମେ ଆକୁ ଅନୁଭବ କରିପାରୁନେ କିମ୍ବା ଉପଭୋଗ କରିପାରୁ ନାହିଁ, ଆଖିରେ ଦେଖିପାରୁନାହେଁ। ତେଣୁ ଆମେ ତାକୁ କହୁଛୁ ନାହିଁ, ଆମେ କେମିତି ଏଇଟାକୁ ସତ ବୋଲି କହିବୁ? କିନ୍ତୁ ଆମେ ଭିତରୁ ମାନି ନଉଛୁ ଯେ ବିଜ୍ଞାନ ଯାହା କହୁଛି ସତ, ଗଣିତ ଶାସ୍ତ୍ର ଯାହା କହୁଛି ସତ। କିନ୍ତୁ ଯୋଉମାନେ ଯୁକ୍ତି ପ୍ରେମୀ, ଯୋଉମାନେ ତାଙ୍କ ଯୁକ୍ତିରେ ଅଟଳ, ଯୋଉମାନେ ଏଇ କଥାଟାକୁ ମାନି ନେଇ ପାରିବେନି, ଯୋଉମାନଙ୍କର ଏଇ କଥା ଦେହସୁହା ହବ ନାହିଁ, ଅର୍ଥାତ୍ ତାକୁ ଯୋଉମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ଏଇ ସୂକ୍ଷ୍ମ ସତ୍ୟଟାକୁ ଯେ ପୃଥିବୀକି ଆମେ ଛୁଉଁନେ, ପୃଥିବୀରେ ଆମେ ଚାଲୁନେ, ଏଇ କଥାଟାକୁ ଯୋଉମାନେ ମାନିପାରିବେ ନାହିଁ, ସେଇମାନେ ବାଧ୍ୟ ହେଇକିରି ବାସ୍ତବତାର ଆଶ୍ରୟ ନିଅନ୍ତି। ଅର୍ଥାତ୍ ସେଥିପାଇଁ ପ୍ରାବନ୍ଧିକ କହିଲେ ଯେ ଯୋଉଠି ସତ୍ୟଟା ଦିହସୁହା ହୁଏ ନାହିଁ, ସେଇଠି ସେମାନେ ବାସ୍ତବ ଉଦ୍ଦେଶ୍ୟଟାକୁ ଆଣି ପୁରାନ୍ତି। ଯେ ବାସ୍ତବତା କହିଲେ କଣ? ଆମେ ଯାହା ଦେଖୁଛେ, ଆମେ ଯାହା ଉପଭୋଗ କରୁଛେ, ଆମେ ଯାହା ଅନୁଭବ କରୁଛେ, ଆମେ ଯାହାକୁ ସ୍ପର୍ଶ କରୁଛେ, ଆଖିରେ ଦେଖିଲେ ଆମେ ଯାଇ ମାନିବୁ। ଆମେ ତ ଆଖିରେ ଦେଖିପାରୁନେ ନା ଆମେ ଉଡୁଛେ ବୋଲି। ତେଣୁ ଏଇଟା ହଉଛି ସୂକ୍ଷ୍ମ ସତ୍ୟଟାକୁ ଯେତେବେଳେ ଆମେ ମାନି ନେଇ ପାରୁନାହୁଁ, ସେତେବେଳେ ଆମେ ଗୋଟେ ସୂକ୍ଷ୍ମ ମିଛ କହୁଛେ, ସୂକ୍ଷ୍ମ ସତର ବିପରୀତ। ଆଚ୍ଛା, ଏଥର ଟିକିଏ ସ୍ଥୂଳ ସତ୍ୟ ଓ ମିଥ୍ୟା ଆଡକୁ ଆସିବା। ଆମ ଗାତ ମଣିଷ କିଏ ଗୋଟିଏ ମାଇକିନିଆକୁ ଚାହିଁଲା, ସେ ଗଲା, ତାକୁ ଧଇଲା, ଟାଣି ଆଣିଲା ତା ନିଜ ଗାତକୁ। ତାର ଗୋଟାଏ ଘଇତା ଆଗରୁ ଥାଉ ବା ନଥାଉ, ତାକୁ ପଚାରିଲେ ସେ ଜଗତରେ ମୁଁ ଯେବେ ସେ କହିବ କହୁଥିଲା ମୁଁ ଆଣିଛି, ମୁଁ ତାକୁ ଚାହେଁ, ଆଣିଛି। ଆଜିକାଲି ଆମ ସତ୍ୟ ଜଗତରେ ମୁଁ ଯେବେ ସେମିତିକୁ ମାଇକିନିଆକୁ ନେଇଯାଏ, ତାହେଲେ ଏପରି ଚୁପଚାପରେ ସେ କାମ ହାସଲ କରିବି ଯେ କେହି ଜାଣିପାରିବେ ନାହିଁ। ମୁଁ ତାକୁ ମୋ ମନ କଥାଟି ନ କହି କେତେ ବାଜେ କଥା କହି ଭଣ୍ଡେଇବି। ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି ଯେ 30 ବର୍ଷ ପୂର୍ବରୁ, 40 ବର୍ଷ, 50 ବର୍ଷ, 100 ବର୍ଷ ପୂର୍ବରୁ ଯୋଉ ମଣିଷ ଥିଲେ, ସେମାନେ ଆମ ତୁଳନାରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ ଥିଲା। ସେମାନେ ଆମଠାରୁ କିନ୍ତୁ ସରଳ ନିରୀହ ଥିଲେ। ତେଣୁ ସେ କହୁଛନ୍ତି ଗୋଟାଏ ଗାତ ମଣିଷ, ଅର୍ଥାତ୍ ହୁଣ୍ଡା, ସରଳ, ବୋକା ମଣିଷ। ଗାତ ଶବ୍ଦଟା ଗୋଟାଏ ସ୍ନେହ ସୂଚକ ଶବ୍ଦ, ଶ୍ରଦ୍ଧା ସୂଚକ ଶବ୍ଦ। ତମକୁ କହିଥିଲି ଯେ ଧରାଯାଉ ମେଘ ଉଠେଇ ଆସୁଛି, ପିଲା, ଛୋଟ ପିଲା, ନାତି ନାତୁଣୀ ଖେଳିବାକୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ବୁଢୀମା ଦୌଡ଼ି ଦୌଡ଼ିକି ଯିବ ଡାକିବାକୁ, ମୋ ନାତି ଏପର୍ଯ୍ୟନ୍ତ ଆସିନି। ଗଲାବେଳେ ଦୌଡ଼ିକି ଯିବ, କହି କହିକା ଯାଉଥିବ, ଗାତ ଛୁଆଟାକୁ କଣ ଜଣା ଯାଉନି ମେଘ ଉଠେଇଛି ବୋଲି, ଘଡଘଡି ମାରୁଛି ବୋଲି କଣ ତାକୁ ଶୁଭୁନି? ତା କାନ କଣ ଗାତ ହେଇଯାଇଛି, ତାକୁ ଶୁଭୁନି? ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ସେଇଠି ସେ ରାଗିକିରି ଗାଳି ଦିଏ ନା, ସେ ଶ୍ରଦ୍ଧାରେ କହେ। ଯୋଉଠି ବେଶୀ ଭଲ ପାଇବା ଥାଏ, ସେଇଠି ରାଗ ଆଉ ଅଭିମାନ ଆସେ। ଆମକୁ ମାନି ନେବାକୁ ପଡିବ ଯେ ଆମଠାରୁ ପ୍ରାବନ୍ଧିକ ଏ ସଭ୍ୟ ଶିକ୍ଷିତ ଟାଉଟର ମଣିଷଙ୍କ ଠାରୁ ପଛର ସେ ବଣୁଆ ମଣିଷଙ୍କୁ ବେଶୀ ଭଲ ପାଉଛନ୍ତି, କାରଣ ସେମାନେ ସରଳ ଆଉ ନିରୀହ ଥିଲେ। ଏକ ଏ କଥା। ଦୁଇରେ, ଯଦି ବି ଗାତକୁ ଆମେ ମୂର୍ଖ ଭାବରେ ଗ୍ରହଣ କରିବା, ଗାତର ଅର୍ଥକୁ ଆମେ ମୂର୍ଖ ଭାବରେ ଗ୍ରହଣ କରିବା, ତାହେଲେ ସିଏ ଏଇଠି କହୁଛନ୍ତି ଯେ ଯଦି ମୂର୍ଖ ମଣିଷଟା କି ସରଳ ନିରୀହ ମଣିଷଟା, ବଣୁଆ ମଣିଷଟା ଭୁଲ କରିଦଉଥିଲା, ତାହେଲେ ସେ ତା ମୁହଁରେ ମାନି ଯାଉଥିଲା, ହଁ, ମୁଁ ତାକୁ ଭଲ ପାଇଛି, ଆଣିଛି। କିନ୍ତୁ ଏ ସଭ୍ୟ ଶିକ୍ଷିତ ମଣିଷ ଏମିତି ଚତୁର ଭାବରେ କରିବ ଯେମିତି କେହି ଜାଣିପାରିବେ ନାହିଁ।
ଆଉ ଯଦି ବି କିଏ ଜାଣିଲେ, ତାହେଲେ ସେ ତାକୁ ଏମିତି କୌଶଳରେ କଥାଟାକୁ ବୁଲେଇ ବଙ୍କେଇ କହିବ, ଭୁଲଟାକୁ ଆଦୌ ମୁହେଁ ମୁହେଁ ମାନିବ ନାହିଁ। କଣ କହୁଛି ନା ଚୁପ୍, ପ୍ରାବନ୍ଧିକ କହୁଛନ୍ତି ଯେ ଆଜିକାଲି ସତ୍ୟ ଜଗତରେ ମୁଁ ଯେବେ ସେମିତି କୋଉ ମାଇକିନିଆକୁ ଘିନି ଆସେ, ଅର୍ଥାତ୍ କୋଉ ସ୍ତ୍ରୀ ଲୋକକୁ ଘିନି ଆସେ, ମୁଁ କହିଲେ ସଭ୍ୟ ଶିକ୍ଷିତ ମଣିଷ ଯଦି ଘିନି ଆସିବ, ତାହେଲେ ପୁଣି କଣ କରିବ? ମାନେ ପିଲା ଲକ୍ଷ୍ୟ କରିଥିବ, ଗୁଡାଏ ସଭ୍ୟ ଶିକ୍ଷିତ ମଣିଷ ସ୍ତ୍ରୀ ପିଲା ଥିବେ, ଆଉ ଗୋଟାଏ ଝିଅକୁ ଭଲ ପାଇକିରି ଘିନି ଆସିଥିବେ। ଆଉ ତାକୁ ଭଲ ପାଇଲା ବେଳେ କହିଥିବେ, ମୋର କେହି ନାହାନ୍ତି, ମୋ ବାପା ବୋଉ ଏମିତି ହଇରାଣ କରୁଛନ୍ତି, ମୁଁ ଏକୁଟିଆ ଚଳୁଛି, ତୁ ଗଲେ ମୁଁ ବଞ୍ଚିଯିବି। ଗୁଡାଏ ଆଡୁ ସାଡୁ କହିକିରି ତାକୁ ଭଣ୍ଡେଇକିରି ଆଣିବ। ସେଠୁ ଆଣିଲା ପରେ ତାକୁ ଏମିତି କାଇଦାରେ ଆଉ ଗୋଟେ ଜାଗାରେ ରଖିବ, ଯେମିତି ଏ ପ୍ରଥମ ସ୍ତ୍ରୀ ଜାଣିପାରୁନଥିବ। ତେଣୁ ସେଇ କଥା ସେ କହୁଛନ୍ତି ଯେ ଏବେ ସଭ୍ୟ ଶିକ୍ଷିତ ମଣିଷ ମାନେ ଭୁଲ କରୁଛନ୍ତି, କିନ୍ତୁ ଏମିତି କୌଶଳରେ କରୁଛନ୍ତି ଯେମିତି କେହି ଜାଣିପାରିବେ ନାହିଁ। ଆଉ ଯଦି ବି ଜାଣିଲେ, ଇଏ ସହଜରେ ତାକୁ ମାନିବ ନାହିଁ। ତାହେଲେ ସେ କହୁଛନ୍ତି, ଯେବେ ଜାଣିପାରିବେ କେହି, ତାହେଲେ ମୁଁ ମାନିବିନି। ଅର୍ଥାତ୍ ସଭ୍ୟ ଶିକ୍ଷିତ ମଣିଷ କସ୍ମିନ କାଳେ ଭୁଲ ସ୍ୱୀକାର କରିବ ନାହିଁ। ନାନା ଯୁକ୍ତି କାଢିବି, ବହୁ ଯୁକ୍ତି ସେ କରିବ। ହଁ, ମୁଁ ଯାଇଥିଲି, ସିଏ ମୋର ଦେଖା ହେଇଥିଲା, ଏମିତି କହିଥିଲା, ତାପରେ ମୁଁ ଗଲି। ମାନେ ସେ ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କରିବ, ସହଜରେ ସେ ଭୁଲଟାକୁ ଗ୍ରହଣ କରିବ ନାହିଁ। ନାନା ଆଳ ଆଣି ଥୋଇବି, ସେ ସତିଆ ନା ମୁଁ ମିଛୁଆ ଓ ମୁଁ ସତିଆ? ତାମାନେ ଯେ ସେ ସରଳ ନିରୀହ ବଣୁଆ ମଣିଷଟା ସତିଆ ନା ମୁଁ ସତିଆ, ସଭ୍ୟ ଶିକ୍ଷିତ ଉଚ୍ଚ ଶିକ୍ଷିତ ମାନେ ସାର୍ଟିଫିକେଟ ଧାରୀ ମଣିଷ ମୁଁ? ତାହେଲେ ସିଏ ତାହେଲେ ସତ୍ୟମେବ ଜୟତେ ନା ଅସତ୍ୟମେବ ଜୟତେ? ସମସ୍ତେ ଅସତ୍ୟର ଅଧୀନ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଗେ କାଗଜରେ ବହୁତ ପଢା ଯାଉଥିଲା, କୋଉ ବଣୁଆ ଲୋକ କାହାକୁ ହାଣିଦେଲା, ତା ମୁଣ୍ଡଟା ଧରି ସିଧାସଳଖ ଥାନାକୁ ଆସି କହିଲା, ଇଏ ଏମିତି କଲା, ମୁଁ ତାକୁ ହାଣିଦେଲି। ଏବେ ସେଇ ବଣୁଆ ଲୋକ ଆମର ପ୍ରଗତି ଓ ସଭ୍ୟତା ପାଇଁ ସେ ଯେତେ ଯାହା କଲେ ବି ମାନିବନି। ଓକିଲ ମୁକ୍ତାର ଦବ, ଲଢିବ, ଗାଲୁ ମାରିବ। ସତ୍ୟମେବ ଜୟତେ ପ୍ରଗତିର ଫଳରେ ବଣୁଆଙ୍କ କଥା ଛାଡ଼ିଦିଅ, ଯେଉଁମାନେ ପ୍ରଗତି ପଥର ଚାଳକ ସେମାନଙ୍କ କଥା ବୁଝ। କହୁଛନ୍ତି ଆଗରୁ ଗୋଟେ ଶିକାର ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କର, ମୁଁ ତା ଦେହରେ କଣ ହେଇଛି ନା ଘିନୁଆ ବୋଲି ଚରିତ୍ର, ସିଏ ଗୋଟେ ଦୁର୍ଦାନ୍ତ ଲୋକର, ମାନେ ସବୁବେଳେ ଅଲଗା ପର ସ୍ତ୍ରୀ ପର ଝିଅ ମାନଙ୍କୁ ସିଏ କଣ କରୁଥିଲା ନା ଧର୍ଷଣ କରୁଥିଲା। ଦିନେ ଘିନୁଆର ସ୍ତ୍ରୀ କି ନେଇଯାଇଛି। ଘିନୁଆ ଅନେକ ଦିନ ଭାବୁଥିଲା ଯେ ସେ ଦୁର୍ଦାନ୍ତ ଲୋକକୁ ମାରିବ, କିନ୍ତୁ ସୁଯୋଗ ପାଇନଥିଲା। ଯୋଉଦିନ ଘିନୁଆ ସ୍ତ୍ରୀ କି ନେଇଗଲା, ଘିନୁଆ ସିଧା ଗଲା, ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା, କଟା ମୁଣ୍ଡକୁ ଧରିଲା, ସିଧା ଯାଇ ପହଞ୍ଚିଲା ଥାନାରେ। କିନ୍ତୁ ଆଇନ ତାକୁ କ୍ଷମା ଦେଇନି। କ୍ଷୁଦ୍ର ଗଳ୍ପ ସେଇଠି ସରିଯାଇଛି, ଇଏ ଧରେଇଛି। ଆଉ ତାପରେ ତାକୁ ଆଶ୍ଚର୍ଯ୍ୟ ହେଇକିରି ଚାହିଁଛନ୍ତି ଯେ ମୁଣ୍ଡ କଣ କରାଯିବ ଏବେ। କିନ୍ତୁ ଗପର ଏମିତି ଶେଷ ହେଇଛି, ତାହା ପାଠକ ମନରେ ସନ୍ଦେହ ରହିଲା ଯେ ଘିନୁଆକୁ କଣ ଦଣ୍ଡ ଦିଆ ହେଲା କି ନା। ସେଇଠି ଗଳ୍ପକୁ ଗାଳ୍ପିକ ସାର୍ଥକ କରିଛନ୍ତି, କିନ୍ତୁ ଆଇନ କଣ ତାକୁ କ୍ଷମା ଦବ କି ଏଇଭଳି ଲୋକକୁ? ଦୁର୍ଦାନ୍ତ ଲୋକକୁ ମାରିଲା ପରେ ବି ସେ ସହଜ ସରଳ ଲୋକକୁ ଆଇନ କ୍ଷମା ଦବ ନାହିଁ। ଏବେ ମଧ୍ୟ ସେୟା ହଉଛି, କ୍ଷମା ଦଉନାହିଁ। ତାହେଲେ ଆଇନ ସେଠି ସତ୍ୟର ଘୋଷଣା କରୁଛି ନା ଅସତ୍ୟର? ଅସତ୍ୟର। ସତ୍ୟର ଘୋଷଣା କେହି କରୁନାହାନ୍ତି, କେବଳ ସତ୍ୟମେବ ଜୟତେ ବୋଲି ପ୍ରଚାର ଚାଲିଛି। ଡିଣ୍ଡିମ ପିଟା ହଉଛି ସତ୍ୟମେବ ଜୟତେ, କିନ୍ତୁ ଅସତ୍ୟର ଆଶ୍ରୟରେ ସମସ୍ତେ ବଞ୍ଚିଛନ୍ତି। ସେ କହୁଛନ୍ତି ସେ କଥା ଛାଡ, ଯୋଉମାନେ ଆମର ଯୋଉ ସତ୍ୟମେବ ଜୟତେ ପ୍ରଗତିର, ସେ କହୁଛନ୍ତି ଯୋଉମାନେ ପ୍ରଗତି ପଥର ଚାଳକ ସେମାନଙ୍କ କଥା ବୁଝ, ଯୋଉମାନଙ୍କ ପାଇଁ ଦେଶର ପ୍ରଗତି ସମ୍ଭବ ସେଇମାନଙ୍କ କଥା ଭାବ। କଣ ଧର ଗୋଟାଏ ନିର୍ବାଚନ ହେଲା, କ ଜିଲ୍ଲାରୁ ତୁମ ଦଳ ପାଇଲେ ଭୋଟ 30, ମେମ୍ବର ହେଲେ 2। ତୁମ ବିରୋଧୀ ଦଳ ସେଠୁ ପାଇଲେ 55, ମେମ୍ବର ହେଲେ 3। ପ୍ରଥମରୁ ବୁଝ ଯେ କ ଦୁଇଟା ଦଳ, ସେ କହୁଛନ୍ତି କ ଜିଲ୍ଲାରୁ ତୁମ ଦଳ ଭୋଟ ପାଇଲେ 30, ମେମ୍ବର ହେଲେ 2, ସଦସ୍ୟ ଗଲେ 2 ମନୋନୀତ ହେଇକିରି। ତୁମ ବିରୋଧୀ ଦଳ ସେଠୁ ପାଇଲେ 55, ମେମ୍ବର ହେଲେ 4, 3 ମେମ୍ବର ହେଲେ 3। ତୁମ ଦଳ ଖ ଜିଲ୍ଲାରୁ ପାଇଲେ ଭୋଟ 60, ମେମ୍ବର ହେଲେ 4। ପ୍ରତି ବିରୋଧୀ ଦଳ ପାଇଲେ 44, ମେମ୍ବର ହେଲେ 2।
ମୋଟରେ ତୁମେ ପାଇଲ 90 ଭୋଟ, ମାତ୍ର ମେମ୍ବର ପାଇଲେ 6। ସେ ପାଇଲେ 99 ଭୋଟ, ମାତ୍ର ମେମ୍ବର ପାଇଲେ 5। ଇଏ କେମିତି ହେଲା? ବୁଝାଇ କହିବା ଦରକାର କି? କହୁଛନ୍ତି 15 ଜଣ ଭୋଟରରେ ଜଣେ ସଦସ୍ୟ ମନୋନୀତ ହବ 15 ଜଣରେ। ତାହେଲେ 30 ଜଣ ମେମ୍ବର ହେଲେ, ଭୋଟର ହେଲେ 2 ଜଣ ସଦସ୍ୟ ଯିବେ ଆମ ଯୋଉ ଦଳରୁ। ସେମିତି 15 ତିରି 45, 45 ଜଣ ଭୋଟର ହେଲେ 3 ଜଣ ଯିବେ। 15 ଚଉ 60, 60 ଜଣ ଭୋଟର ହେଲେ 4 ଜଣ ଯିବେ। ଯୋଉଠି 55 ଭୋଟର ହେଇଗଲେ ସେଠି 4 ଜଣ ଯାଇପାରିବେନି। ଯାଇପାରିବେ କି? କାରଣ ଯିବେ କେତେ ନା 60 ହେଲେ 55ରେ ଯାଇପାରିବେନି। 55ରେ କେତେ ଯିବେ ନା 15 ତିରି 45, ମାନେ 3 ଜଣ ଯିବେ। ଯଦି ଆଉ 5 ଜଣ ଭୋଟର ହେଇଥାନ୍ତେ ତାହେଲେ 4 ଜଣ ସେଠିକି ଯାଇଥାନ୍ତେ ଉପରକୁ ଆମର ସଦସ୍ୟ। ଅର୍ଥାତ୍ ଯଦି 59 ବି ଯାଆନ୍ତି ତାହେଲେ ବି ସେଇ 3 ଜଣ, 4 ଜଣ ଯାଇପାରିବେନି। ଯୋଉଠି 45 ଯାଉଛନ୍ତି ସେଠି 3 ଜଣ ସଦସ୍ୟ ଯାଉଛନ୍ତି 45 ଭୋଟରରେ, କିନ୍ତୁ 44 ଭୋଟର ହେଇଗଲେ 2 ଜଣ। ଏଥର ବୁଝିପାରିଲ? ତାହେଲେ ଯୋଉ ଦଳ 60 ହେଲା ସେଇ ଦଳରୁ 4 ଜଣ ଗଲେ, ଯୋଉ ଦଳରୁ ଅଧିକା ସଦସ୍ୟ ଯିବେ ସେଇ ଦଳ ସରକାର ଗଢିବ। ସେଇଠୁ ଯୋଉ ଦଳ 60 ହେଇକିରି 4 ଜଣ ଗଲା ସେଇ ଦଳ ସେଠି ସରକାର ଗଢିଲା। ଅର୍ଥାତ୍ ମାତ୍ର ଗୋଟିଏ ଭୋଟର ଏପଟ ସେପଟରେ ଦଳ ଅଲଗା ହେଇଯାଉଛି, ସରକାରୀ ଦଳ ଆଉ ବିରୋଧୀ ଦଳ ହେଇଯାଉଛି। ଯେତେବେଳେ ଗଲା ଏଠି ଜଣେ ଭୋଟର କମି ଥିବାରୁ ଏଠି କମ ସଦସ୍ୟ ଗଲେ, ଏମାନେ ସରକାର ଗଢି ପାରିଲେନି, ଖଜିଲା ବାଲା ଗଢି ପାରିଲେନି, ଏମାନେ ହେଲେ ବିରୋଧୀ ଦଳ। ତେଣୁ ସେ କହୁଛନ୍ତି ଏକଥା ଆଉ କଣ ଅଧିକ ବୁଝେଇ କହିବା ଦରକାର କି? ଏତିକିରେ ତମ ମୁଣ୍ଡରେ ପୁରେଇକିରି ବୁଝେଇବ। ସେ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି ଯେ ବିରୋଧୀ ଦଳ ପାଇଲେ 44, ମେମ୍ବର ହେଲେ 2। ମୋଟରେ ତୁମେ ପାଇଲ 90 ଭୋଟ, ମାତ୍ର ମେମ୍ବର ପାଇଲେ 6। ସେ ପାଇଲେ 99 ଭୋଟ, ମାତ୍ର ମେମ୍ବର ପାଇଲେ 5। ଇଏ କେମିତି ହେଲା? ବୁଝାଇ କହିବା ଦରକାର କି? ତୁମେ ନିୟମ କଲ ପ୍ରତି ଭୋଟରେ ଜଣେ ସଭ୍ୟ, ତାହେଲେ 30 ଭୋଟ ହେଲେ ଯାଇ 2 ଜଣ ସଭ୍ୟ, ଏଇ ହିସାବରେ। ତାପରେ ତୁମେ କହିଲ ଦେଶ ଆମକୁ ବେଶୀ ସଂଖ୍ୟକ ସଭ୍ୟରେ ପଠାଇଛି, ଆମେ ହବୁ ସରକାର। ଯୋଉଠୁ ବେଶୀ ସଦସ୍ୟ ଗଲେ ସେ ହେଲା ସରକାର। ଏଇଟା ମିଛ ହେଲା ନା ସତ ହେଲା? ତାପରେ ବିରୋଧୀ ଦଳ ତୁମକୁ କିଛି କରିବାକୁ କହିଲେ, ତୁମେ କଲନି। ସେ ମାନିବେ କିଆଁ? ସେ ଏକାଠି ହୋଇ ଆସି କଲେ ଅଳି, ପାଟି ତୁଣ୍ଡ ତର୍କା। ତୁମ ହାତରେ ସରକାର, ତୁମେ ଚଳାଇଲ ଲାଠି, ଗୁଡାଏ ଜଖମ ହେଲେ ତାଙ୍କ ଭିତରୁ। ପୁଣି ପାଟି ହେଲା, ତୁମେ ସଫେଇ ଦେଲ ମିଛ କଥା, ଏତେ ଜଖମ ହେଇନାହାନ୍ତି, ମାତ୍ରକ ଜଣେ। ଆଉ ତ କେହି ସରକାରୀ ହାସପାତାଳକୁ ଆସିନାହାନ୍ତି, ପୁଲିସ ଲାଠି ମାଡ଼ କରିନି, ମାତ୍ର ଘଉଡେଇ ଦେବାର ପ୍ରଚେଷ୍ଟା ଚେଷ୍ଟା କରିଛି। ଏସବୁ କୁସତ୍ୟ। ସତ୍ୟମେବ ଜୟତେ ନା ଅସତ୍ୟମେବ ଜୟତେ? ପ୍ରାବନ୍ଧିକ କହୁଛନ୍ତି ଯେ ଯିଏ ସରକାର ଦଳ ଗଢିଲା, ଯିଏ ଗଢି ନ ପାରିଲା, ଜଣଙ୍କର 59 ହେଲା। ମାନେ ଏଇ ନିୟମରେ, ଏଇ ନିୟମ ହେଇଗଲା ପରେ ସରକାର ସେଠି ଗଢିଲା ଯୋଉଠୁ ବେଶୀ ଦଳ ଗଲେ। କିନ୍ତୁ ଏପଟରେ ଅଧିକ ଭୋଟର ଥାଇକିରି ବି ସଦସ୍ୟ ସଂଖ୍ୟା କମ ହେଇଯାଉଛି। ଭୋଟର ପାଖାପାଖି ସମାନ ରହୁଛନ୍ତି, କିନ୍ତୁ ସଦସ୍ୟ ସଂଖ୍ୟା କମି ଯାଉଛି ମାତ୍ର ଗୋଟାଏ ଉଣା ଅଧିକ ପାଇଁ। ତେଣୁ ସେ କହୁଛନ୍ତି ଯିଏ ବିରୋଧୀ ଦଳ ରହିଲା ସେ କହିଲା କିଛି କାମ କରିବାକୁ ତାଙ୍କ କାମ। ଯେତେବେଳେ ସରକାରୀ ଦଳ ନ ଶୁଣିଲେ ବିରୋଧୀ ଦଳ ଗଣ୍ଡଗୋଳ ଆରମ୍ଭ କଲେ। ଯେହେତୁ ପାର୍ଟି ପାୱାରରେ ଅଛି ସରକାରୀ ଦଳ, ସିଏ ତାଙ୍କର ପୋଲିସ କି କହି ଲାଠି ଚାର୍ଜ କଲେ। ତାପରେ ଗୁଡାଏ ଲୋକ କ୍ଷତ ବିକ୍ଷତ ହେଲେ। ସମସ୍ତେ କଣ ହସ୍ପିଟାଲକୁ ଯାଇପାରିବେ କି? ଯାଇପାରିଲେନି। ତେଣୁ ହସ୍ପିଟାଲରେ ଯେତିକି ତାର ଗଣତି ହିସାବ ହେଲା, ସରକାର ଦଳ କହିଲେ ନା ବେଶୀ ଲୋକ ମରିନାହାନ୍ତି, ଖାଲି କିଏ କୋଉଠି ଟିକେ ଜଖମ ହେଇଛି, କୋଉଠି କିଛି ରିପୋର୍ଟ ତ ନାହିଁ। ତାହେଲେ ଏଇଟା ସତ୍ୟ ନା ଅସତ୍ୟ? ତେଣୁ ଅସତ୍ୟ। ତ କହୁଛନ୍ତି ଆମେ ଯେତେ ଉପର ସ୍ତରକୁ ଯିବା ଅସତ୍ୟ ସେତେ ଲୁଚି ଲୁଚି ଛପି ଛପିକିରି ରହିଛି। କେବଳ ଭଦ୍ର ଖୋଳପା ଭିତରେ ମାନେ ଉପର ସ୍ତରର ଲୋକ ଛୋଟ ସ୍ତରରୁ ଉପର ତଳ ସ୍ତରକୁ ଗଲେ ଆମେ ଦେଖିବା, ଯେତେ ତଳକୁ ତଳକୁ ଦେଖିବା ସେତେ ବଡ ବଡ ଦେଖାଯିବ ଭୁଲ ଗୁଡାକ, ଯେତେ ଉପରକୁ ଉପରକୁ ଦେଖିବା ସେତେ ଛୋଟ ଛୋଟ ଦେଖାଯିବ ଭୁଲ, କିନ୍ତୁ ଭିତରେ ଭୁଲ ଗୁଡାକ ହଉଛି ବଡ ବଡ ଭୁଲ। ଅର୍ଥାତ୍ ଉପରକୁ ଉପରକୁ ଗଲେ ଆମେ ବେଶୀ ବେଶୀ ଅସତ୍ୟ ଦେଖୁଛେ, ଅଥଚ ସତ୍ୟର ଖୋଳପା ଭିତରେ। ଏଟା ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି।